ପ୍ରେମ କଣ ହଉଥିବ ନା କଣ? କି କଥା କହୁଛ? ଏଇଟା ହୃଦୟ ନା ଗଡ଼ିଆ ନା ପଡିଆ?
ଯଦି ପୁଣି ସେମିତି କିଏ ପ୍ରେମିକ ଆସିଲେ, ପୁଣି ତମ ପାଇଁ ହାତ କାଟିଲେ?
ମୋର ଏବେ ବି ଆଉଛନ୍ତି, ଖାଲି ଲାଇନ ଲାଗିଛନ୍ତି। ହେଲେ ପ୍ରେମ ପ୍ରତି ଆଉ ମୁଣ୍ଡ ଯାଉନି, କେବେ ମନେ ପଡିବନି କେବେ। ଥରେ ରାଣୀ ପଣ୍ଡା ଛେପ ପକେଇଲା, ଥୁ ମାନେ ଥୁ। ଆଉ କାହା ହାତ ଧରି ତାକୁ ବାଧୁନି। ନା, ମତେ କାଇଁ ଲାଗିବ?
କିଏ ମନେ ପଡିବନି?
କାହିଁ ମନେ ପଡିବ? ମନେ ପଡିବାର ଯଦି ହେଇଥାନ୍ତା, ମୁଁ ଏ ପାଲା କରିଥାନ୍ତି?
ଯୋଉ ରାସ୍ତାରେ ଯାଉଥିଲ।
ବାଳ ରାସ୍ତା କରିଦେଲି। ଏ 90% ପଳେଇଥିଲା, 10% ଥିଲା, ସେତିକି ଗଲା ଆଉ।
ନା, କିନ୍ତୁ କେବେ ନା କେବେ କୋଉଠି ଆଇସ୍କ୍ରିମ ଦୋକାନ ଯାଇଥିବ, ସାଙ୍ଗ ହେଇକି ଖାଇଥିବ, ସେ ଦୋକାନଟା ପୁଣି ଦେଖା ହେଇଯିବ, ମନେ ପଡିବନି?
ଜୀବନରେ ତା ସାଙ୍ଗରେ ଆଇସ୍କ୍ରିମ ଖାଇନି ଆଜ୍ଞା, କୁଆଡେ ଯାଇନି ତା ସାଙ୍ଗରେ, କୁଆଡେ ଯାଇନି। ମତେ ସବୁବେଳେ କହିବ, ତୁ ମୋ ସାଙ୍ଗେ ଯାନା, ଲୋକ ଜାଣିଦେବେ, ଲୋକ ଜାଣିଦେବେ। ମତେ ତିରିଆ ସବୁ ଥିଲା।
ଭଲଟା କୋଉଠି ପାଇଲ?
କୂଅ ଭିତରେ ମୁଁ ଡୁବୁ ଡୁବୁ ହଉଥିଲି।
ନା, ଯଦି ଏତେ ନା, ରାନୀ ଅପା।
ଭଲଟା କୋଉଠୁ ପାଇଥିଲ?
ହେଲେ କଣ ହେଇଗଲା ସେଇଠି? ହେଲେ କଣ ହେଇଗଲା?
ନା ତମକୁ ଯେମିତି ସେ ଭଲ ପାଇ ଧୋକା ଦେଇ, ତା ସ୍ତ୍ରୀ ସେ ଧୋକା ଦେବନି ମାନେ କଣ?
ମୁଁ ସେଟା କହିହବନି। ସେ କଣ କଣ କେତେବେଳେ ଘଟିବ, କାହାର କଣ ଘଟିବ।
ଆଜି ତାଙ୍କର ବାହାଘର, ତମେ ତାକୁ ମନେ ପକଉଛ ବୋଲେ ତ ତାର ଶ୍ରାଦ୍ଧ ଆଜି କଲ।
ଏ, ଏଇଟା କୁହ, ମୁଁ ମନରୁ ଡିଲେଟ କଲି ବୋଲି ଏତିକି ପାଲା କଲି। ମୁଁ ବା ତାଙ୍କୁ କହିବି, ରାଣୀ ପଣ୍ଡା ଫଣ୍ଡା ଧର, କେବେ ସୁଇସାଇଡ କରନି, କାନ୍ଦିବନି।
ଆଉ କଣ କରିବେ? କଣ କରିବେ?
ଏଇଭଳିଆ ମୋ ଭଳିଆ କରିବ କାର୍ଯ୍ୟକ୍ରମ।
ଶ୍ରାଦ୍ଧ କରିବେ?
ହଁ।
ସେ ବ୍ରାହ୍ମଣ ମାନେ ପାପ କରୁନା, ତମେ ବ୍ରାହ୍ମଣ।
କାହିଁକି, କାହିଁକି, କାହିଁକି?
ସେ ବ୍ରାହ୍ମଣ କଲେ, ମୁଁ ଶ୍ରାଦ୍ଧ କଲା ପରେ ଜାଣିଲି ଯେ ଲୋକଟା ବଞ୍ଚିଛି।
ହଁ, ଗେଣ୍ଡା ନା, ସେ ତ ଜାଣିଛି ଆଗରୁ ଆଉ।
ଜାଣିଛି।
ଗୋଟିଏ ଥର ଶ୍ରାଦ୍ଧ ହୁଏ, ସ୍ତ୍ରୀ ତାଙ୍କ ପାଇଁ ଆଉଥରେ କିଛି ହେଲା ପରେ ଶ୍ରାଦ୍ଧ କରିବେ।
ଯଦି ସେ ଜାଣିଛି, ଯଦି ସେ ବ୍ରାହ୍ମଣଟି ଜାଣିଛି, ତାହେଲେ ସେ କେମିତି ପାପ କଲା? ଆପଣ ମାନେ ନିଜେ ବ୍ରାହ୍ମଣ ଘର ଝିଅ।
କିଛି ପାପ ନୁହଁ, ଇ ସବୁ ପୁଣ୍ୟ, କିଛି ପାପ ନୁହଁ। ଏ ସମାଜରେ ବହୁତ ଗୁଡାଏ ଜିନିଷ ଘଟୁଛି, ଏମିତି ଜିନିଷ ଘଟୁଛି ଏ ସମାଜରେ।
ଆଚ୍ଛା ରାନୀ ଅପା, ଗୋଟେ ସିଧା କଥା, ଏମିତି ଆପଣଙ୍କ ପୂର୍ବତନ ପ୍ରେମିକ ଯାହାର ଶ୍ରାଦ୍ଧ କଲେ, କେବେ ତାର ଗୋଟେ ଭଲ ପ୍ରେମ ବିଷୟରେ କିଛି ଗୋଟେ ସ୍ମୃତି ମନେ ପଡିବନି?
କାହିଁକି ମନେ ପଡିବ? ଆରେ ରଖିଲି ସବୁ, ପଡିଲି, ଜାଳିଲି, ପାଉଁଶ କଲି, ପାଣିରେ ଡୁବୁ ଡୁବୁ ହେଲି, ତିନିଟା ଡୁବ ମାଇଲି। ଫାଷ୍ଟ ଗୋଟେ ଡୁବ ମାରିଥିଲି, ଆଉ କଣ କହୁଛ?
ସେକେଣ୍ଡ ଡୁବ କଣ ମାରିଲେ, କଣ ଫିଲ୍ ହେଲା?
ଆଁ?
ସେକେଣ୍ଡ ଡୁବରେ କଣ?
ମତେ ଲାଗିଲା ସେଟା ମରିକି ଭାସି।
ଥାର୍ଡ ଡୁବରେ?
ଥାର୍ଡ ଡୁବରେ କହୁଛି, चलते चलते याद रखना।
ଆଚ୍ଛା, ଇଏ ସତରେ ରାନୀ ପଣ୍ଡା ମୁହଁରେ ହସ, ଭିତରେ କାନ୍ଦ ନାହିଁ ତ?
କଣ? କେବେ ବି ନୁହଁ, କେବେ ବି ନୁହଁ। ଯଦି ସେମିତି ହେଇଥାନ୍ତା, ଏତେବେଳକୁ ମୁଁ ନୋତକ ଗଳେଇ ସାରିଲିଣି। ହଁ, ଠାକୁରଙ୍କୁ ଯେତେବେଳେ ମୁଣ୍ଡିଆ ମାରୁଥିଲି, ଶିବଙ୍କୁ ମୁଣ୍ଡିଆ ମାରୁଥିଲି, ପ୍ରଭୁଙ୍କୁ ସେତେବେଳେ କହୁଥିଲି, ପ୍ରଭୁ ତମେ ତ ସବୁ ଜାଣିଛ।
ଆଉ କେବେ ପ୍ରେମ କରିବନି, ଦଣ୍ଡବତ ମାଇଲ।
ପ୍ରେମ କଣ ହଉଥିବ ନା କଣ? କି କଥା କହୁଛ? ଏଇଟା ହୃଦୟ ନା ଗଡ଼ିଆ ନା ପଡିଆ?
ଯଦି ପୁଣି ସେମିତି କିଏ ପ୍ରେମିକ ଆସିଲେ, ପୁଣି ତମ ପାଇଁ ହାତ କାଟିଲେ?
ମୋର ଏବେ ବି ଆଉଛନ୍ତି, ଖାଲି ଲାଇନ ଲାଗିଛନ୍ତି। ହେଲେ ପ୍ରେମ ପ୍ରତି ଆଉ ମୁଣ୍ଡ ଯାଉନି।
ଯାଉନି। ଆଉ କଣ କରିବେ ରାନୀ ପଣ୍ଡା ଏବେ? ସନ୍ନ୍ୟାସୀ ହେବେ?
କଣ କରିବି? ସନ୍ନ୍ୟାସୀ କାହିଁ? ମୁଁ ଲୋକଙ୍କ ସେବା କରୁଛି, ଲୋକଙ୍କ ସେବା କରିବି, ଭଲ ଅଭିନେତ୍ରୀ ହେବି, ଆଉ ପୁଣି କଣ କରିବି? ଲୋକଙ୍କ ସେବାରେ ଜୀବନ ଯିବ ଆଉ କଣ?
କେବେ ଏକୁଟିଆ ରହିଲେ ମନେ ପଡିବ ତା କଥା, କଣ କରିବେ?
କେବେ ମନେ ପଡିବନି, କେବେ। ଥରେ ରାଣୀ ପଣ୍ଡା ଛେପ ପକେଇଲା, ଥୁ ମାନେ ଥୁ, ଆଉ କେବେ
ନା, ଇଏ ଅଭିନୟ ଆମେ ଭାବିବୁ।
ଭୁଲ, ତମେ ଭବିଷ୍ୟତରେ ଦେଖିବନି ସବୁ।
ତାହେଲେ ରାନୀ ପଣ୍ଡା ବାହା ହେବେ ପୁଣି? ରାନୀ ବାସ, ଯଦି କେବେ ସେ ଫେରିଲା, ପୁଣି କାନ୍ଦିଲା ଆସି, ମୁଁ ଭୁଲ ହେଇଛି।
ଆଉ କଣ ଫେରିଲା? ଆଉ କଣ ବାଳ ଥିବ ଯେ ସୁନୁ ପାମ୍ପୁଡ଼ି ଖାଇବ? ସେ ତ ମରିଗଲା ମୋ ପାଇଁ, ମୋ ପାଇଁ ତ ମରିଗଲା, ଆଉ ପୁଣି
ସିଏ ସିନା ଅଭିନୟ ମଲା, ସତରେ ଫେରିଲା ଯଦି?
ସତରେ ଅଭିନୟ ଏଇଟା। ଏଇଟା ଭାବୁଛ ଏଇ ଯୋଉ ବାଳ ବେପାର କଲି ଅଭିନୟ, ଏଇଟା ଭୁଲ କଥା।
ନାଇଁ, ସତରେ ଯଦି ଆସି ଫେରିଲା, କାନ୍ଦିବ, କାନ୍ଦିବ ଯଦି, ପୁଣି କହିବ ମୁଁ ଭୁଲ ହେଇଛି, ତାହେଲେ କଣ କରିବ?
ଆଉ ଆସିବନି। ତମେ ସେଇ ଗଡା କେବେ ଯଦି, କିନ୍ତୁ ଯଦି ସେମିତି ହେଇଥାନ୍ତା, ତାହେଲେ ସେ ମୋ ଲାଇଫକୁ ଆସିଥାନ୍ତା, ମତେ ବାହା ହେଇଥାନ୍ତା। ଯେତେ ଝଗଡ଼ା ହେଲେ ବି ତା ସାଙ୍ଗରେ ମୋର
ତମେ ଏସବୁ କରିବା ମାନେ ହଉଛି ସେ ଦେଖିବ ଯୋଉ ସୋସିଆଲ ମିଡିଆରେ, କାଳେ ପୁଣି ମନ ଏମିତି ପାଇଁ, ଏଥିପାଇଁ କରୁନା ତ?
କେବେ ନୁହଁ, କେବେ ନୁହଁ। ସିଏ ତୋ ଘରେ ଶୋଇକି ଭାବୁଥା, ତୋ ମାଇକିନା ଘରେ ଶୋଇ ଭାବୁଥା, ମୋର କଣ ଅଛି?
ମୁଁ ମୋବାଇଲ ବୁଲାଉଛି।
10 ନା 11?
ମାରିଦେବି ଭଲସେ, ମାରିଦେବି ଭଲସେ, ଜାଣିଛୁ, ଖେଳୁଥିବୁ ବସିକି।
ଆସିବ, ଖାଇବ।
ଏଇଠି।
ନାଇଁ, ଖେଳୁଥିବୁ।
ବସ ଏଇଠି ବସ।
କେତେବେଳେ ଟାଇମିଂଟା?
ମୁଁ କହିବିନି ଟାଇମ୍, ଛାନିଆ ଖାଇ ଯାଉଛି।
ଆଚ୍ଛା ସାର୍, 10 ଖାଇବା ନା 11? 11 ଖାଇବା ନା 10 ଖାଇବା?
ମୁଁ 12 ଦିନ ପାଳି ପାରିବିନି ବା କହିଲି, ଯାତ୍ରାରେ ଥେଇ ଥେଇ ହେଉଛି, ପାଳି ପାରିବିନି ମୁଁ। ସେଇଥିପାଇଁ ମୁଁ 3 ଦିନ ପାଳିବି। ଆଉ ବାମୁଣକୁ, ଛତ୍ର ବାମୁଣକୁ ଭୋଜନ ଦେଇଦେବି, ଆଉ ତମମାନେ ଆସିବ, ଖାଇ ପିଇକି ପଳେଇବ।
ହଉ ହଉ, ହେଲା ହେଲା।